ବାବୁସାନ ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ଏହି ବିବାଦ କେଉଁଆଡ଼େ ଯିବ? ତେବେ ଆଜି ତଦନ୍ତକାରୀ ଟିମ୍ ବାବୁସାନଙ୍କୁ ପଚରାଉଚରା କରିପାରନ୍ତି। ତେବେ ପୋଲିସର ପ୍ରଶ୍ନ ବାବୁସାନଙ୍କୁ କ'ଣ ରହିବ? ଆସନ୍ତୁ ନଜର ପକାଇବା ଯେ କ'ଣ କ'ଣ ପ୍ରଶ୍ନ ପଚାରିପାରେ ପୋଲିସ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଆପଣ ତୃପ୍ତିଙ୍କୁ କେବେଠାରୁ ଜାଣନ୍ତି? ହୁଏତ ଏଭଳି ଏକ ପ୍ରଶ୍ନ ପୋଲିସ ପଚାରିପାରେ ତାଙ୍କ ପତ୍ନୀଙ୍କୁ ନେଇ। ଆପଣ କେବେଠାରୁ ତୃପ୍ତିଙ୍କୁ ଭଲ ପାଉଥିଲେ ଓ ବାହାଘର କେବେ ହୋଇଥିଲା? ଯେଉଁ ବୈବାହିକ ଜୀବନରେ ଝଡ଼ ଉଠିଛି, ଦୁଇ ଜଣଙ୍କ ସମ୍ପର୍କ, ବିବାହକୁ ନେଇ ଅନେକ ପ୍ରଶ୍ନ ହୋଇପାରେ। ଆପଣଙ୍କ ବୈବାହିକ ଜୀବନ କେମିତି ଥିଲା? ଏବେ ବୈବାହିକ ଜୀବନରେ ଏହି ଅସନ୍ତୋଷର ଝଡ଼ ଦେଖାଦେଇଛି ନା ପୂର୍ବରୁ ଆପଣଙ୍କ ବୈବାହିକ ଜୀବନ ତାଠୁ ଭଲ ଥିଲା? ହୁଏତ ଟିକନିକ ଖବର ଜାଣିବା ପାଇଁ ଚାହିଁପାରେ ପୋଲିସ। ତେବେ ପ୍ରକୃତି ମିଶ୍ରଙ୍କ ସହ ଆପଣଙ୍କ ସମ୍ପର୍କ କେତେ ନିବିଡ଼ ଥିଲା? ତେବେ ଦୁଇ ଜଣ ପରସ୍ପରକୁ ବନ୍ଧୁ କହୁଥିବା ବେଳେ ଏ ସମ୍ପର୍କ ତାଠୁ ଅଧିକ ନିବିଡ଼ କି? ଏବଂ ଆପଣଙ୍କୁ ପ୍ରକୃତି ନିଶାଦ୍ରବ୍ୟ ସେବନ କରିବାକୁ ଦେଉଥିଲେ କି? ଏହି ପ୍ରଶ୍ନ ଏଇଥିପାଇଁ ପୋଲିସ କରିପାରେ, ଯେହେତୁ ବାବୁସାନଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ କି ପ୍ରକୃତିଙ୍କ ସହିତ ସେ ମିଶିବା ପରେ ନିଶା ସେବନ ଅଧିକ କରୁଥିଲେ। ଆପଣଙ୍କ ଠାରୁ ପ୍ରକୃତି କେବେ କେବେ ଟଙ୍କା ନେଇଛନ୍ତି କି? ଏଇଭଳି ଏକ ଅଭିଯୋଗ ବାବୁସାନଙ୍କ ମା ମଧ୍ୟ ଆଣିଥିଲେ, ତାଙ୍କ ପତ୍ନୀ ଆଣିଥିଲେ ଯେ ଘରେ ସେ 2 ବର୍ଷ ହେବ କୌଣସି ପ୍ରକାର ଖର୍ଚ୍ଚ କରୁନାହାନ୍ତି ଏବଂ ସେ ଅଭିନେତ୍ରୀ ଜଣକ ତାଙ୍କ ସହ ରହୁଛନ୍ତି, ତାଙ୍କଠୁ ଅନେକ ଉପାୟରେ ଟଙ୍କା ନେଉଥିବାର ଅଭିଯୋଗ ବାବୁସାନଙ୍କ ପରିବାର ଲୋକ କରିଥିଲେ। ତେବେ ଆପଣ 24 ଘଣ୍ଟା ନିଶା ସେବନ କରୁଥିଲେ କି? ଯେହେତୁ ବାବୁସାନଙ୍କ ପରିବାର ଲୋକ ଏଇଭଳି ଏକ ଅଭିଯୋଗ ଆଣିଥିଲେ, ତେବେ ସେହି ଆଧାରରେ ପୋଲିସ ତାଙ୍କ ନିଶା ସେବନକୁ ନେଇ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ ପଚାରିପାରେ। ତେବେ ଆଉ ଏକ ପ୍ରଶ୍ନ ହେଉଛି, ଆପଣ ନିଜ ଘରେ କେତେ ସମୟ ରହୁଥିଲେ? ଏ ପ୍ରଶ୍ନ ଏଇଥିପାଇଁ ରହିବ, ଯେହେତୁ ବର୍ଷେ ହେବ ବାବୁସାନ ତାଙ୍କ ପରିବାର ସହିତ ରହୁନାହାନ୍ତି। ତାଙ୍କ ପରିବାର ଲୋକଙ୍କର କହିବା କଥା ଯାହା ଥିଲା ଏବଂ ଏଥିସହିତ କହୁଥିଲେ ଯେ ରାତି ହେଲା ମାତ୍ରକେ ଫୋନ୍ ଆସୁଥିଲା ଏବଂ ବାବୁସାନ ଯେଉଁଥିପାଇଁ ରାତି ହେବା ମାତ୍ରେ ସେ ଘରୁ ପଳାଉଥିଲେ। ତେବେ ଆଉ ଏକ ପ୍ରଶ୍ନ ଯେ ଆପଣ ପତ୍ନୀ ତୃପ୍ତିଙ୍କୁ ଆର୍ଥିକ ମାନସିକ ସହଯୋଗ ଦେଉନଥିଲେ କାହିଁକି? ତେବେ ବୈବାହିକ ଜୀବନ ଯେହେତୁ ଆରମ୍ଭରୁ ଭଲ ଚାଲୁଥିଲା, ଉଭୟ ଦୁଇ ବନ୍ଧୁ ଥିଲେ, ତାପରେ ପ୍ରେମ ସମ୍ପର୍କ ଥିଲା, ବୈବାହିକ ବନ୍ଧନରେ ମାନେ ବାନ୍ଧି ହୋଇଥିଲେ, ତେବେ କେଉଁ ପ୍ରକାରର ସହାୟତା ସେ ତୃପ୍ତିକୁ କାହିଁକି କରୁନଥିଲେ? ତେବେ ପ୍ରକୃତିଙ୍କ କିଛି ଖରାପ ଉଦ୍ଦେଶ୍ୟ ଥିବା ଆପଣ ଅନୁଭବ କରୁଥିଲେ କି? ଏଇଭଳି ଏକ ପ୍ରଶ୍ନ ମଧ୍ୟ ପୋଲିସ ପଚାରିପାରେ। ଆଉ ଏକ ପ୍ରଶ୍ନ ହେଉଛି ଯେ ତୃପ୍ତି ଏହି ପ୍ରସଙ୍ଗରେ ଆପଣଙ୍କ ସହ କେତେଥର କ'ଣ ଆଲୋଚନା କରିଛନ୍ତି? ପ୍ରକୃତିଙ୍କ ସହ ବନ୍ଧୁତାକୁ ନେଇ ତାଙ୍କ ପତ୍ନୀ ପୂର୍ବରୁ କେତେଥର ଆଲୋଚନା କରିଛନ୍ତି, କ'ଣ କ'ଣ ଆଲୋଚନା କରିଛନ୍ତି, କ'ଣ ପ୍ରଶ୍ନ ପଚାରିଛନ୍ତି? ହୁଏତ ଏହିଭଳି ଏକ ପ୍ରଶ୍ନ ମଧ୍ୟ ପୋଲିସ ରଖିପାରେ। ତେବେ ଆଉ ଏକ ପ୍ରଶ୍ନକୁ ଯିବା ଯେ ପ୍ରକୃତିଙ୍କ ଯୋଗୁଁ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡୁଥିଲା କି? କାହିଁକି ନା ଏମିତି ଏକ ଅଭିଯୋଗ ବାବୁସାନଙ୍କ ମା ମଧ୍ୟ ଆଣିଥିଲେ କି ପ୍ରକୃତିଙ୍କ ସହିତ ସେ ଯେବେଠାରୁ ମିଶିଲେ ତାପରେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କୁସଙ୍ଗତ ବଢ଼ିଥିଲା, ନିଶା ସେବନ ଅଧିକ ବଢ଼ିଥିଲା। ତେବେ ଏହାର ଗୋଟିଏ କୁପ୍ରଭାବ ତାଙ୍କ ଉପରେ ପଡ଼ିଥିଲା କି? ହୁଏତ ପୋଲିସ ମଧ୍ୟ ଏମିତି ପଚାରିପାରେ ବାବୁସାନଙ୍କୁ। ତେବେ ଆଉ ଏକ ପ୍ରଶ୍ନକୁ ଆମେ ଆସିବା ଯେ ଆପଣଙ୍କୁ ପ୍ରକୃତି କେବେ ବ୍ଲାକମେଲ କରୁଥିଲେ କି? ବାରମ୍ବାର ବାବୁସାନଙ୍କ ମା ଏବଂ ପତ୍ନୀ ଏମିତି ଅଭିଯୋଗ କରୁଥିଲେ, ଗଣମାଧ୍ୟମରେ ବୟାନ ଦେଉଥିଲେ ଯେ ବାରମ୍ବାର ବାବୁସାନଙ୍କୁ ବ୍ଲାକମେଲ କରାଯାଉଥିଲା, ଯାହା ସମ୍ପର୍କରେ ବାବୁସାନ ତାଙ୍କ ପତ୍ନୀ ଏବଂ ତାଙ୍କ ମାଙ୍କୁ ମଧ୍ୟ କହିଥିଲେ ଯେ ସେ ଝିଅ ମୋତେ ବ୍ଲାକମେଲ କରୁଛି, କିନ୍ତୁ କ'ଣ କାରଣ ପାଇଁ ବ୍ଲାକମେଲ କରୁଛି ସେ ବାବଦରେ ସେ କୁଆଡ଼େ ଜଣାଇ ନଥିଲେ। ତେବେ ଆପଣଙ୍କ ସମ୍ମାନକୁ ଆଞ୍ଚ ଆଣିବାକୁ କିମ୍ବା ଆତ୍ମହତ୍ୟାର ଧମକ ଦେଉଥିଲେ କି? କାହିଁକି ନା ଯେତେବେଳେ ସେଦିନ ସକାଳେ ସୋସିଆଲ ମିଡିଆରେ ଏହି ଭିଡିଓ ନିଆଁ ଭଳି ଘୁରି ବୁଲୁଥିଲା, ସେତେବେଳେ ତୃପ୍ତିଙ୍କ ବୟାନ ଉପରେ ସମସ୍ତଙ୍କ ନଜର ରହିଥିଲା। ସେ କହିଥିଲେ ଯେ ବାବୁସାନଙ୍କୁ ସେ ବ୍ଲାକମେଲ କରୁଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଆପଣଙ୍କ ପୁଅର ଚିକିତ୍ସା ଚାଲିଥିବା ବେଳେ ଆପଣଙ୍କୁ କିଛି ଧମକ ମିଳିଥିଲା କି? ହୁଏତ ଏମିତି ଏକ ପ୍ରଶ୍ନ ମଧ୍ୟ ପୋଲିସ ରଖିପାରେ ବାବୁସାନଙ୍କ ପାଇଁ। ତେବେ ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ଆପଣ ପ୍ରକୃତିଙ୍କ ସହ କେଉଁ କେଉଁ ସ୍ଥାନରେ ସମୟ ବିତାଉଥିଲେ? ପୂର୍ବ ବୟାନ ଆଧାରରେ, ପୂର୍ବ ପ୍ରତିକ୍ରିୟା ଆଧାରରେ ଯଦି କହିବା କି ସେମାନେ ଅନେକ ସମୟରେ ଘର, ହୋଟେଲ ପରିବର୍ତ୍ତନ କରୁଥିଲେ, ବାହାରେ ବାହାରେ ସେମାନେ ସମୟ ବିତାଉଥିଲେ। ତେବେ ଏହାକୁ ମଧ୍ୟ ଆଧାର କରି ପୋଲିସ ଏଭଳି ଏକ ପ୍ରଶ୍ନ ରଖିପାରେ। ତେବେ ସତ୍ୟନଗରର ଭଡ଼ା ଘରେ ଆପଣ ପ୍ରକୃତିଙ୍କ ସହ ରହୁଥିଲେ କି? ଯେଉଁଦିନ ଗେଷ୍ଟ ହାଉସ୍ ସାମ୍ନାରେ ଯେଉଁ ଘଟଣା ଘଟିଲା, ଯେ ତୃପ୍ତି କହୁଥିଲେ ଖବର ଆସିଲା ସେ ପହଞ୍ଚିଗଲେ ଏବଂ ସତ୍ୟନଗରରେ ମଧ୍ୟ ତାଙ୍କ ଘର ସାମ୍ନାରେ ଆଉ ଏକ ଭଡ଼ା ଘରେ ଉଭୟ ରହୁଥିଲେ। ହୁଏତ ସେଭଳି ଏକ ପ୍ରଶ୍ନକୁ ମଧ୍ୟ ପୋଲିସ ପଚାରିପାରେ ବାବୁସାନଙ୍କୁ। ତେବେ ଘଟଣା ଘଟିବା ଦିନ ଆପଣ ପ୍ରକୃତି ଓ ଗାଡ଼ିରେ କୁଆଡ଼େ ଯାଉଥିଲେ? ଏମାନେ ଚେନ୍ନାଇ ଯାଉଥିଲେ, ସେହି ଖବର ଶୁଣି ତୃପ୍ତି ପହଞ୍ଚିଥିଲେ। କିନ୍ତୁ ପୋଲିସ ହୁଏତ ପୁଣି ଥରେ ତାହାର ଉତ୍ତର ଜାଣିବାକୁ ଚେଷ୍ଟା କରିପାରେ ଏବଂ ପଚାରିପାରେ ଯେ ସେହିଦିନ ସକାଳେ କାରରେ ଦୁହେଁ କୁଆଡ଼େ ଯାଉଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ତୃପ୍ତି ସେଠାରେ ପହଞ୍ଚିବା ବେଳେ ତାଙ୍କ ସହ ଆଉ କିଏ କିଏ ଥିଲେ? ଯେତେବେଳେ ତୃପ୍ତି ଏ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ବାବୁସାନଙ୍କୁ ଅଟକାଇବା ପାଇଁ ଚାହିଁଥିଲେ ଏବଂ ପ୍ରକୃତିଙ୍କୁ ମଧ୍ୟ ଠେଲାପେଲା କରିଥିଲେ ଏବଂ ସେତେବେଳେ ତୃପ୍ତିଙ୍କ ସହ ଆଉ କିଏ କିଏ ଥିଲେ, ହୁଏତ ପୋଲିସ ତାହା ମଧ୍ୟ ଜାଣିବାକୁ ଚାହିଁପାରେ ତୃପ୍ତିଙ୍କ ସ୍ୱାମୀଙ୍କ ଠାରୁ। ତୃପ୍ତି ଆପଣଙ୍କୁ ପ୍ରଥମେ କ'ଣ କହିଲେ? ଯେତେବେଳେ ଘଟଣାସ୍ଥଳରେ ତୃପ୍ତି ସେଦିନ ପହଞ୍ଚିଥିଲେ, ପ୍ରଥମେ ବାବୁସାନଙ୍କୁ କ'ଣ କହିଥିଲେ? ହୁଏତ ବାବୁସାନଙ୍କଠୁ ପୋଲିସ ନିଜେ ଏହାର ଉତ୍ତର ଜାଣିବାକୁ ଚାହିଁପାରେ। ଆପଣଙ୍କୁ ଘଟଣାସ୍ଥଳରେ ମାଡ଼ ମରାଯାଇଥିଲା କି? ଅର୍ଥାତ୍ ତୃପ୍ତି କିମ୍ବା ତୃପ୍ତି ସହିତ ଯେଉଁମାନେ ଥିଲେ ସେମାନେ ବାବୁସାନଙ୍କୁ ମାଡ଼ ମାରିଥିଲେ କି ବା କୌଣସି ପ୍ରକାର ଆଞ୍ଚ ଆସିଥିଲା କି ବାବୁସାନଙ୍କ ଉପରେ? ହୁଏତ ଏଭଳି ଏକ ପ୍ରଶ୍ନ ମଧ୍ୟ ରହିପାରେ। ତେବେ ସେଦିନର ପୁରା ଘଟଣା କ'ଣ ଥିଲା? ଅର୍ଥାତ୍ ବାବୁସାନଙ୍କ ପାଖରେ ତୃପ୍ତି ପହଞ୍ଚିବା ଠାରୁ ବାବୁସାନ ଘଟଣାସ୍ଥଳ ଛାଡ଼ିକି ଯିବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିଥିଲା, ତାଙ୍କ ମୁହଁରୁ ପୋଲିସ ମଧ୍ୟ ଜାଣିବାକୁ ଉଦ୍ୟମ କରିପାରେ। ଆଉ ଏକ ପ୍ରଶ୍ନ ଯେ ଆପଣ ଏକାକୀ ନା ଅଲଗା ଅଲଗା ଚେନ୍ନାଇ ଯାଇଥିଲେ? ଯେ ବାବୁସାନ ନିଜେ କହୁଥିଲେ କି ଫିଲ୍ମର ପ୍ରମୋସନ ପାଇଁ ସେ ଚେନ୍ନାଇ ଯାଉଛନ୍ତି ଏବଂ ତାଙ୍କୁ ନିମନ୍ତ୍ରଣ ରହିଛି, ଏଥିସହିତ ପ୍ରକୃତିଙ୍କୁ ନିମନ୍ତ୍ରଣ ରହିଛି ଯେ ଏଇଥିପାଇଁ ଆଉ ଏକ ଫିଲ୍ମର ନାଁ ଘୋଷଣା କରାଯିବା ପାଇଁ। ତେବେ ଏ ଦିଗକୁ ମଧ୍ୟ ପୋଲିସ ଆଖି ଆଗରେ ରଖି ପଚାରିପାରେ ଯେ ଦୁହେଁ ଏକାଠି ଯାଉଥିଲେ କି? ତେବେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଚେନ୍ନାଇ ଯାଇଥିଲେ, ସେଠାରେ ଯୋଗ ଦେଇଥିଲେ କି ନାହିଁ? ସମସ୍ତେ ଜାଣିଥିବେ, ବାବୁସାନ ନିଜେ ଭିଡ଼ିଓ କରି ଏ ବାବଦରେ ଜଣାଇଥିଲେ ଯେ ଯେତେବେଳେ ସେ ସେଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ସ୍ଥିତିକୁ ଆଖି ଆଗରେ ରଖି ତାଙ୍କୁ ପ୍ରଯୋଜକ ବାରଣ କରିଥିଲେ। ତାପରେ ବି ପୋଲିସ ନିଜ ଆଡ଼ୁ ଜାଣିବା ପାଇଁ ଚେଷ୍ଟା କରିପାରେ ଯେ ସେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ କି ନାହିଁ। ତେବେ ଚେନ୍ନାଇରେ ଆପଣ ପ୍ରକୃତି ଓ ତାଙ୍କ ପରିବାରକୁ ଭେଟିଥିଲେ ନା ନାହିଁ? ଅର୍ଥାତ୍ ବାବୁସାନ ଯେତେବେଳେ ଚେନ୍ନାଇରେ ପହଞ୍ଚିଲେ, ସେଠାରେ ପ୍ରକୃତି ମିଶ୍ରଙ୍କୁ ସେ ଭେଟିଥିଲେ କି? ତାଙ୍କ ପରିବାର ଲୋକଙ୍କ ସହିତ ଭେଟିଥିଲେ କି? କୌଣସି ପ୍ରକାର ଆଲୋଚନା କରିଥିଲେ କି? ହୁଏତ ଏହିଭଳି ଏକ ପ୍ରଶ୍ନ ମଧ୍ୟ ପୋଲିସ ପଚାରିପାରେ। ତେବେ ଏହି ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ବାବୁସାନଙ୍କ ବୟାନ ଯେତେବେଳେ ରେକର୍ଡ କରାଯିବ, ପୋଲିସ ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଠିକ୍ ସେହି ସମୟରେ କିଛି ଏହିଭଳି ପ୍ରଶ୍ନ ବାବୁସାନଙ୍କୁ ପଚରା ଯାଇପାରେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।